ଯାଜପୁର ଜିଲ୍ଲାର ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜସେବୀ ସ୍ୱର୍ଗତ ଉମାକାନ୍ତ ମହାପାତ୍ରଙ୍କ 85ତମ ଜନ୍ମ ଜୟନ୍ତୀ ଉତ୍ସବ ଉମାକାନ୍ତ ସ୍ମୃତି ସଂସଦ ଆନୁକୂଲ୍ୟରେ ଚଣ୍ଡିଖୋଲସ୍ଥିତ ଡ୍ୟୁ ପବ୍ଲିକ ସ୍କୁଲ ପରିସରରେ ପାଳିତ ହୋଇଯାଇଛି।
ଉମାକାନ୍ତ ମହାପାତ୍ର ସ୍ମୃତି ସଂସଦର ଆସିଷ୍ଟାଣ୍ଟ ସେକ୍ରେଟାରୀ। ଆଉ ଆଜି ଆମେ 85ତମ ଜନ୍ମ ଜୟନ୍ତୀ ସ୍ୱର୍ଗତ ଉମାକାନ୍ତ ମହାପାତ୍ରଙ୍କର ଏ ଡ୍ୟୁ ପବ୍ଲିକ୍ ସ୍କୁଲ ପରିସରରେ ଅବଜର୍ଭ କଲୁ। ଆମର ମୁଖ୍ୟ ଅତିଥି ଥିଲେ ମାନ୍ୟବର ବିଧାୟକ ବଡ଼ଚଣାର ଶ୍ରୀଯୁକ୍ତ ଅମର କୁମାର ନାୟକ। ମୁଖ୍ୟ ବକ୍ତା ଥିଲେ ଡକ୍ଟର ଇନ୍ଦୁପ୍ରଭା ସାମଲ। ଆମର ସଭାପତି ଡକ୍ଟର ବିଜୟ କୁମାର ଶତପଥୀ, ସମ୍ପାଦକ ଡକ୍ଟର ପ୍ରିୟନାଥ ମହାପାତ୍ର, ସମ୍ପାଦକ ମଣ୍ଡଳୀ ଡକ୍ଟର ବିଧୁଭୂଷଣ ପଣ୍ଡା, ଡକ୍ଟର ସୁଧୀର ସାମଲ। ଏ ସମସ୍ତଙ୍କ ସହଯୋଗରେ ଆମେ ଆଜି କରିପାରିଲୁ ଭଲ ଫଙ୍କସନ୍ଟେ। ଆଉ ସବୁଠାରୁ ଭଲ ଜିନିଷ ହେଉଛି, କିଛି ପିଲାମାନଙ୍କ ଭିତରେ କମ୍ପିଟେଟିଭ୍ ସ୍ପିରିଟ୍ ଡେଭଲପ୍ କରିପାରୁଛୁ, ଯାହାଫଳରେ ପିଲାମାନେ ତାଙ୍କ ଭିତରେ କମ୍ପିଟେଟିଭ୍ ମାଇଣ୍ଡ ନେଇକରି ଆଗକୁ ଦୌଡ଼ିବେ ବୋଲି ଆମର ଆଶା ଓ ବିଶ୍ୱାସ। ପ୍ଲାଣ୍ଟେସନ୍, ସେବା କାର୍ଯ୍ୟକ୍ରମ ଆଉ କିଛି ନୂତନ ଚିନ୍ତାଧାରାରେ ଏଇ UMSS ଆଗକୁ ଯିବ ବୋଲି ଆମେ ଆଶା ଓ ବିଶ୍ୱାସ ରଖିଛୁ। ସବୁଠାରୁ ବିଶେଷ କଥା ଆଜିର ଫଙ୍କସନ୍ର ହେଉଛି, ଆମେ କିଛି ଶିକ୍ଷା ସମ୍ମାନ ଦେଲୁ ନରେନ୍ଦ୍ର କୁମାର ପ୍ରତାପ, ପଣ୍ଡିତ ବିଜୟ କୁମାର କର ଶର୍ମା, ଆମର ଅଜିତ କୁମାର ମହାନ୍ତି ଆଉ ଯତୀନ୍ଦ୍ର କୁମାର ଜେନାଙ୍କୁ। ସବୁଠାରୁ ଉଲ୍ଲେଖନୀୟ ଯୋଗ୍ୟ କଥା ହେଉଛି ଆମର ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ବିଶ୍ୱାଳ, ଯିଏକି ଛତିଆର ସେବକ, ମେନଲି କୁହାଯାଏ ମୁଖ୍ୟ ପୁରୋଧା, ଯାହାକୁ ଆମେ ମଧ୍ୟ ସେବା ସମ୍ମାନ ଦେଲୁ, ଯାହାଫଳରେ ଆମେ ଭାବୁଛୁ ଆମ ଏରିଆରେ କିଛି ଡେଭଲପ୍ କରିବା ପାଇଁ UMS କିଛି ସହଯୋଗ କରିବ, ଏଥିରେ ସନ୍ଦେହ ନାହିଁ।
ସାର୍, ଶିକ୍ଷା ଶୈକ୍ଷିକ ବାତାବରଣ ବିଦ୍ୟାଳୟ କିଭଳି ଅନୁଭୂତ ହେଉଛି?
ହଁ, ଏଠାରେ ଆପଣ ଦେଖିଥିବେ, ଆଜିର କାର୍ଯ୍ୟକ୍ରମ ଟୋଟାଲି ଆମେ ଓଡ଼ିଆ ଅସ୍ମିତାକୁ ନେଇକରି ଆମେ କାର୍ଯ୍ୟକ୍ରମ କରିଛୁ, ଯେଉଁଥିରେ ଦେଖିଥିବେ ବହୁତ କିଛି ଜିନିଷ ଆମେ ଓଡ଼ିଆରେ ହିଁ କରିଛୁ। ଶିକ୍ଷା ସମ୍ମାନ ଯାହା କିଛି କରିଛୁ, ଓଡ଼ିଆରେ ପଢ଼ାଯାଇଛି। ଯଦିଓ ଏ ପବ୍ଲିକ୍ ସ୍କୁଲ, ସମସ୍ତେ ଭାବୁଥିବେ ଏଠି ଆମେ ଇଂଲିଶରେ ସବୁ କିଛି କଥାବାର୍ତ୍ତା କରିପାରିବୁ, କିନ୍ତୁ ନାହିଁ, ଆମେ ଓଡ଼ିଆକୁ ଭଲ ପାଉ ଆଉ ଓଡ଼ିଆ ଅସ୍ମିତାକୁ ମେଣ୍ଟେନ୍ କରୁଛୁ।
ଯାଜପୁର ଜିଲ୍ଲାର ପ୍ରାକ୍ତନ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ବିଜୟ କୁମାର ଶତପଥୀଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ଯୋଗଦେଇ ଶିକ୍ଷା ଏକ ଜୀବନବ୍ୟାପୀ ସାଧନା, ନିଷ୍ଠା, ଏକାଗ୍ରତା ଓ ଅଧ୍ୟବସାୟ ସଂଗଠନର ଚାବିକାଠି। ଶ୍ରେଣୀଗୃହରେ ତିଆରି ହୋଇଥିବା ଦେଶର ଭବିଷ୍ୟତମାନଙ୍କ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କ ଗୁରୁଦାୟିତ୍ୱ ରହିଛି ବୋଲି ମତବ୍ୟକ୍ତ କରିଥିଲେ।
ଉମାକାନ୍ତ ମହାପାତ୍ରଙ୍କ 50ତମ ଜୟନ୍ତୀ ଉତ୍ସବରେ ବଡ଼ଚଣା ବିଧାୟକ ମୁଖ୍ୟ ଅତିଥି ଯୋଗ ଦେଲେ, ଏ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ଉମାକାନ୍ତ ମହାପାତ୍ର ଏବଂ ଇଞ୍ଜିନିୟର ଗଣେଶ ମହାପାତ୍ରଙ୍କର ଯେଉଁ ସ୍ୱପ୍ନ ଥିଲା ଆମ ଅଞ୍ଚଳର ଶିକ୍ଷାର ବିକାଶ କରିବା ପାଇଁ, ଶିକ୍ଷାର ପ୍ରସାର କରିବା ପାଇଁ, ମୁଁ ତ ଭାବୁଛି ଏକ ସଫଳ ସମାଜ ଗଠନ ଦିଗରେ ଯେଉଁ ଭବିଷ୍ୟତ ଛାତ୍ରଛାତ୍ରୀମାନଙ୍କୁ ତିଆରି କରିବାର ଯେଉଁ ପରିବେଶ ନିଶ୍ଚିତ ଭାବରେ ଏଠି ଅଛି ଏବଂ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟ ସାଧିତ ହେଇଛି ବୋଲି ମୁଁ ଅନୁଭବ କରୁଛି। ଏବଂ ଆଜିର ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ଉଚ୍ଚକୋଟୀର ପ୍ରଦର୍ଶନ, ବିଭିନ୍ନ ବିଭିନ୍ନ ନୃତ୍ୟ ଏବଂ ଗୀତରେ ତାଙ୍କର ଯେଉଁ ପ୍ରଦର୍ଶନ, ତା ସହିତ ଆମ ଅଞ୍ଚଳର ବହୁ ପ୍ରତିଷ୍ଠିତ ଲୋକଙ୍କୁ, ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ଏଠି ସମ୍ବର୍ଦ୍ଧିତ କରାଗଲା, ସମ୍ମାନିତ କରାଗଲା। ଏବଂ ମୁଁ ଖୁସି ଯେ ଆମ ଅଞ୍ଚଳରେ ପ୍ରତିଭା ପୂଜାର ପରମ୍ପରା ଏଠି ଯେଉଁ ଢଙ୍ଗରେ କରାଗଲା, ଏ କାର୍ଯ୍ୟକ୍ରମ ସମସ୍ତଙ୍କୁ ଖୁସି ଦେଇଛି। ଏବଂ ଆଶା କରିବି ଯେଉଁ ଉଦ୍ଦେଶ୍ୟ ନେଇକରି ଆମ ଡ୍ୟୁ ପବ୍ଲିକ୍ ସ୍କୁଲ ତିଆରି ହେଇଥିଲା, ସେ ଉଦ୍ଦେଶ୍ୟ ଖାଲି ସାଧିତ ହେବ ନାହିଁ, ଏକ ସଫଳ ସମାଜ ଗଠନ ଦିଗରେ ନିଶ୍ଚିତ ଭାବରେ ତାର ଯେଉଁ ଭୂମିକା ନିର୍ବାହ କରିବ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଧର୍ମଶାଳା ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷା ଡାକ୍ତର ଇନ୍ଦୁପ୍ରଭା ସାମଲ ଯୋଗଦେଇ ନିଜ ମତବ୍ୟକ୍ତ କରିଥିଲେ। ଏହି ଉତ୍ସବରେ ସହ ସମ୍ପାଦକ ଡକ୍ଟର ସୁଧୀର କୁମାର ସାମଲ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ପ୍ରିୟନାଥ ମହାପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଅତିଥିମାନେ ସ୍ମୃତି ସଂସଦର ମୁଖପତ୍ର ଅନ୍ୱେଷଣ ଉମାୟନ ପତ୍ରିକା ଉନ୍ମୋଚନ କରିଥିଲେ। ଏହାପରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ, ପ୍ରାରମ୍ଭିକ ସଙ୍ଗୀତ, ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ।